ନୂତନ ଶିକ୍ଷାନୀତି ପାଇଁ ନାମଲେଖାରେ ବାଧା, ପ୍ରଥମ ଶ୍ରେଣୀ ପାଇଁ ବୟସ ଦ୍ୱନ୍ଦ୍ୱ। ରାଜ୍ୟକୁ ସାଥୀରେ ନେଇ ହୋଇନଥିଲା କି ନୂତନ ଶିକ୍ଷାନୀତି? କେନ୍ଦ୍ରର ଚଞ୍ଚକତା ପାଇଁ ଅନ୍ଧାରରେ ଶିକ୍ଷା ବ୍ୟବସ୍ଥା। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ ଆରମ୍ଭ ହୋଇଛି। ଏଥିସହ ନାମଲେଖା ବି ଆରମ୍ଭ ହୋଇଛି। ହେଲେ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ପାଇଁ ପ୍ରଥମ ଶ୍ରେଣୀର ଅନେକ ଛାତ୍ରଛାତ୍ରୀ ନାମଲେଖାରୁ ବାଦ୍ ପଡ଼ିଛନ୍ତି। ଶିକ୍ଷାନୀତି ପ୍ରସ୍ତୁତି ବେଳେ ସବୁ ରାଜ୍ୟର ମତାମତକୁ କେନ୍ଦ୍ର ସରକାର ଅଗ୍ରାଧିକାର ଦେଇନଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ଏବେ ନାମଲେଖାରେ ବୟସ ସୀମା କଣ୍ଟା ସାଜିଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତିବର୍ଷ ପ୍ରଥମ ଶ୍ରେଣୀରେ 5 ବର୍ଷ ବୟସ୍କ ପିଲାଙ୍କ ନାମଲେଖା ହେଉଥିଲା। ହେଲେ ନୂତନ ଜାତୀୟ ଶିକ୍ଷାନୀତି 6 ବର୍ଷରୁ ଅଧିକ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ନିୟମ କରିଛି। 5 ବର୍ଷ ନା 6 ବର୍ଷ, ଏନେଇ ଦ୍ୱନ୍ଦ୍ୱରେ ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାରଙ୍କୁ ମାନି ନାମ ଲେଖାଇବେ ନା ନୂତନ ଜାତୀୟ ଶିକ୍ଷାନୀତିକୁ ମାନିବେ, ସେ ନେଇ କିଛି ସ୍ଥିର ନ କରିପାରି 5 ବର୍ଷ ପିଲାଙ୍କ ନାମଲେଖା କରିପାରୁନାହାନ୍ତି।
ବର୍ତ୍ତମାନ ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଏକ ଦ୍ୱନ୍ଦ୍ୱରେ ଅଛନ୍ତି, ତାର କାରଣ ହେଲା ଯେଉଁ ପ୍ରଥମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଆଡ଼ମିସନ୍ କରିପାରୁନୁ। କାରଣ ଯେ ଗତ ବର୍ଷ ଥିଲା 5+ରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତି ଆସିଛି 2020 ମସିହାରେ, ତାକୁ ନେଇ ଆମେ ଦ୍ୱନ୍ଦ୍ୱରେ ପଡ଼ିଛୁ। କାରଣ ସେଥିରେ ଉଲ୍ଲେଖ ଅଛି 6 ବର୍ଷ ପ୍ଲସ୍ରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେବ ଏବଂ ଅଭିଭାବକମାନେ ଯେଉଁମାନେ ଆସୁଛନ୍ତି ବିଦ୍ୟାଳୟକୁ ଆଡ଼ମିସନ୍ କରିବା ପାଇଁ, ତେଣୁ ଆମେ ସେମାନଙ୍କୁ ବାଧ୍ୟ ହୋଇକି ଫେରଉଛୁ। ତେଣୁ ଶିକ୍ଷକ ଏବଂ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ତେବେ ରାଜ୍ୟ ସରକାର ନିର୍ଦ୍ଧାରିତ ତାରିଖ ଅନୁସାରେ ଆଜିଠୁ ନାମଲେଖା ଆରମ୍ଭ କରିଛନ୍ତି। ଆବଶ୍ୟକ ପଡ଼ିଲେ ଏପ୍ରିଲ 8 ପରେ ବି ନାମଲେଖା ହୋଇପାରେ। ତେବେ କ୍ଲାସ ପ୍ରମୋସନ ପରୀକ୍ଷା ଫଳ ବାହାରିବା ପରେ ନୂତନ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଛାତ୍ରଛାତ୍ରୀ।
ଆଜିଠାରୁ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଘଟଣା ହେଉଛି, ଷ୍ଟାର୍ଟ ହେଉଛି 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର କ୍ଲାସ୍ 1ରେ ଏବଂ କ୍ଲାସ୍ 9ରେ 8 ଘଟଣା ହେଉଛି ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଘଟଣା ହେଉଛି ହେବ।
ଅଭିଭାବକ ଓ ଶିକ୍ଷକମାନେ ପୂର୍ବରୁ ରାଜ୍ୟ ସରକାରଙ୍କ 5 ବର୍ଷ ବୟସ ନିୟମ ସହ ପରିଚିତ। ସେଥିପାଇଁ ସେମାନେ 5 ବର୍ଷ ବୟସକୁ ଅଗ୍ରାଧିକାର ଦେଉଛନ୍ତି। ହେଲେ କେନ୍ଦ୍ରୀୟ ନୀତି ଯୋଗୁଁ କୁନି ପିଲାଙ୍କର ବର୍ଷେ ବର୍ବାଦ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।